ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.3। 1 ନମ୍ବର ଦେଇଛି, ନିମ୍ନ ଚିତ୍ର ତିନୋଟିରୁ ଏକ୍ସ, ୱାଇ, ଜେଡ଼୍ର ମାନ ନିର୍ଣ୍ଣୟ କର। ଏଠି ଚିତ୍ର ଦେଇଛି, ଏକ୍ସ ଏଇଟା ହେଇଛି 65 ଡିଗ୍ରୀ, 35 ଡିଗ୍ରୀ। ମୁଁ ଚିତ୍ର ଗୁଡ଼ିକ ଖାତାରେ କରି ନେଇଛି। ପିଲାମାନେ, ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ଏଇଠି ଲେଖିବା ଏକ୍ସ ମିଶାଣ 65 ମିଶାଣ 35 ହେଲା 180 ଡିଗ୍ରୀ। ଆମର ଏକ୍ସ ରହିଲା, ମିଶାଣ ଆକୁ ମିଶାଇଦେବା, 5 5 10ରୁ 0, 6 3 9 1 10, 110 ଡିଗ୍ରୀ ସମାନ 180 ଡିଗ୍ରୀ। ତେଣୁ ଏକ୍ସର ମୂଲ୍ୟ 180, ଏପଟେ 110 ମିଶା ହେଇଛି, ସେପଟେ ଆମେ ଫେଡ଼ିଦେବା, 110 ଡିଗ୍ରୀ ସମାନ 70 ଡିଗ୍ରୀ। ଏଠି ଦେଇଛି ଆମର ୱାଇ କୋଣର ପରିମାଣ ଓ ଏକ୍ସ କୋଣର ପରିମାଣ ନିର୍ଣ୍ଣୟ କରିବା। ଯେହେତୁ ଦୁଇଟି ବାହୁ ସମାନ ଦେଇଛି, ତ ଦୁଇଟି କୋଣ ସମାନ ହେବ। ଏଠି ସେମିତି ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଆମେ ଏଠି ଲେଖିବା ୱାଇ ଡିଗ୍ରୀ, ୱାଇ ମିଶାଣ ଏକ୍ସ ମିଶାଣ 110 ସମାନ 180 ଡିଗ୍ରୀ। ଆମେ ଏଠି ଜାଣିଛନ୍ତି ଏକ୍ସ ସହିତ ୱାଇ ସମାନ, ମାନେ ଏକ୍ସ ଯେତିକି ୱାଇ ସେତିକି। ତ ଆମେ ୱାଇ ଜାଗାରେ ଏକ୍ସ ନେଇଯିବା, ନହେଲେ ଏକ୍ସ ଜାଗାରେ ୱାଇ ନେଇଯିବା। ଏଟା ଆମେ ଜାଣିଛନ୍ତି ଏକ୍ସ ସହିତ ୱାଇ ସମାନ, ଏକ୍ସ ସମାନ ୱାଇ, ଏକ୍ସର ମୂଲ୍ୟ ଯାହା ୱାଇର ମୂଲ୍ୟ ତାହା। ଆମେ ଏଠି ଏକ୍ସ ନେଇଯିବା, ଏକ୍ସ ମିଶାଣ ଏକ୍ସ ମାନେ 110 ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏକ୍ସରେ ଏକ୍ସ ମିଶିଲା 2 ଏକ୍ସ, 110 ଏପଟେ ମିଶା ହେଇଛି, ସେପଟେ ଫେଡ଼ା ହେବ, ସମାନ 180 ଫେଡ଼ାଣ 110, 70 ଡିଗ୍ରୀ। ଏକ୍ସ ଯଦି 70 ହେଉଛି ଆମର, 2 ଏକ୍ସ ଯଦି 70 ହେଉଛି, ଏକ୍ସ ଆମର 70 ଦୁଇରେ ହରିଦେବା, ଦୁଇ ଗୁଣା ହେଇଥିଲା ହରା ହେବ, 35 ଡିଗ୍ରୀ। ଏଠି ଆମେ ଲେଖିବା ୱାଇର ମୂଲ୍ୟ ବି 35, ଏକ୍ସର ମୂଲ୍ୟ ବି 35 ଡିଗ୍ରୀ, କାରଣ ଏକ୍ସ ସହିତ ୱାଇ ସମାନ। ଏଠି ସେମିତି ଦେଇଛି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଆମେ ଜାଣିଛନ୍ତି 180 ଡିଗ୍ରୀ, ତିନିଟା ବାହୁ ସମାନ ଦେଇଛି ମାନେ ତିନିଟା କୋଣ ସମାନ ହେବ। ଏଠି ଆମେ ସେମିତି ଲେଖିବା ଏକ୍ସ ମିଶାଣ ୱାଇ ମିଶାଣ ଜେଡ଼୍ ହେଉଛି 180 ଡିଗ୍ରୀ। ଏଠି ଏକ୍ସ ୱାଇ ଜେଡ଼୍ ସମାନ ହୋଇଥିବାରୁ ଏକ୍ସ ସହିତ ୱାଇ ସମାନ, ୱାଇ ସହିତ ଜେଡ଼୍ ସମାନ, ସମାନ ହୋଇଥିବାରୁ ଆମେ ପ୍ରତ୍ୟେକ ଜାଗାରେ ଏକ୍ସ ଜାଗାରେ ୱାଇ ନେଇପାରିବା, ନହେଲେ ସବୁଆଡ଼େ ଏକ୍ସ ନେଇପାରିବା। ଏକ୍ସ ଜାଗାରେ ଏକ୍ସ ରହିଲା, ୱାଇ ସହିତ ଏକ୍ସ ସମାନ, ଏଠି ବି ଏକ୍ସ ନେଲେ, ଜେଡ଼୍ ଜାଗାରେ ବି ଏକ୍ସ ନେଲେ, 3 ଏକ୍ସ ହେଲା 180 degree. X is equal to 180 ବିଭକ୍ତ 3, 3 ଏପଟେ ଗୁଣା ହେଇଥିଲା, ଏପଟେ ହରା ହେଲା, ହେଲା 6 3 18, 60 ଡିଗ୍ରୀ। ଆମେ ଏଇଠି ଲେଖିପାରିବା ଏକ୍ସ ସମାନ ୱାଇ ସମାନ ଜେଡ଼୍, ସବୁ କୋଣ ହେଉଛି 60 ଡିଗ୍ରୀ। ତାପରେ 2 ନମ୍ବର ଦେଇଛି ଏ ବି ସିରେ ଏ କୋଣ ସମାନ ବି ପ୍ଲସ୍ ସି କୋଣ, ଏ କୋଣ ନିର୍ଣ୍ଣୟ କର କେତେ। ଏ ବି ସି ତ୍ରିଭୁଜରେ ଦେଇଛି 2 ନମ୍ବର, ତ୍ରିଭୁଜ ଏ ବି ସିରେ ଏ କୋଣ ସମାନ ବି କୋଣ ପ୍ଲସ୍ ସି କୋଣ, ଏଇଟା ଦେଇଛି। ଆମେ ଏଇଠି ଲେଖିବା ଉଭୟ ପାର୍ଶ୍ୱରେ ଏ ଯୋଗ କଲେ, ଉଭୟ ପାର୍ଶ୍ୱରେ ଏ ଯୋଗ କରିଦେବା, ଉଭୟ ପାର୍ଶ୍ୱରେ ଏ କୋଣ ଯୋଗ କଲେ, ଉଭୟ ପାର୍ଶ୍ୱରେ ଏ କୋଣ ଯୋଗ କଲେ କ'ଣ ହେବ? ଏଠି ଆମର ଏ ପ୍ଲସ୍ ଏ ହେଇଗଲା, ଏଠି ଆମର B plus C plus A ହେଇଗଲା, ଏଠି ହେଇଗଲା ଆମର 2 ଏ, ଏଠି B plus C plus A ତିନିଟା କୋଣ ହେଲା 180 ଡିଗ୍ରୀ। 2 ଏ ଯଦି 180 ଡିଗ୍ରୀ ହେଉଛି, ଏ କୋଣ ଖାଲି ହେଉଛି 180 ବିଭକ୍ତ 2, 90 ଡିଗ୍ରୀ। ଆମକୁ ପଚାରିଥିଲା ଏର ପରିମାଣ କେତେ, ଅତଏବ ଏ କୋଣର ପରିମାଣ ହେଉଛି 90 ଡିଗ୍ରୀ। ପିଲାମାନେ, ଏ ଅଭ୍ୟାସ କାର୍ଯ୍ୟଟି ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.3ର ସମସ୍ତ ପ୍ରଶ୍ନର ଉତ୍ତର।